ଓଡ଼ିଶାବାସୀଙ୍କ ହିରୋ ନବୀନଙ୍କ ଜନ୍ମଦିନରେ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜି 78 ବର୍ଷରେ ପାଦ ଥେପିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଦିନେ ରାଜନୀତିରେ ଲବି ନଥିବା ନବୀନ ଏବେ ପୋଖତ, ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ। ଏଥିରୁ ପ୍ରମାଣିତ ହୁଏ ନବୀନଙ୍କ ଲୋକପ୍ରିୟତା ଏବଂ ଦକ୍ଷତା। ବିରୋଧୀଙ୍କୁ ପ୍ରତି ପ୍ରସଙ୍ଗରେ ମାତ୍ ଦେବାରେ ସେ ବେଶ୍ ସିଦ୍ଧହସ୍ତ। କମ୍ କଥା ଏବଂ ଅଧିକ କାମ ନବୀନଙ୍କର ମୂଳ ମନ୍ତ୍ର। ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ଜାତୀୟ ରାଜନୀତିରେ ନିଜର ଦବଦବା ସେ ଜାହିର କରିଛନ୍ତି। ଏଯାଏ ବି ତାଙ୍କର ଗୋଟି ଚାଳନାକୁ କେହି ଧରିପାରିନାହାନ୍ତି। ସିଧା ସିଧା ଚଳଣି ଯୋଗୁଁ ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ପାଖରେ ଅତି ପ୍ରିୟ ପାଲଟିଛନ୍ତି ନବୀନ ପଟ୍ଟନାୟକ। 2000 ମସିହା ବେଳକୁ ଓଡ଼ିଶା ଏକ ଗରିବ ବା ପଛୁଆ ରାଜ୍ୟ ଭାବେ ଗଣାଯାଉଥିଲା। 22 ବର୍ଷ ପରେ ବଦଳିଛି ଓଡ଼ିଶା, ବଦଳିଛି ରାଜ୍ୟବାସୀଙ୍କର ଭାଗ୍ୟ। ରାଜ୍ୟରୁ ଗରିବ ହଟାଇବା ନବୀନଙ୍କର ମୂଳ ଲକ୍ଷ୍ୟ। ଗାଁ ଗହଳି, ସହର ନଗର ସବୁଠି ସ୍ପଷ୍ଟ ଭାବେ ଝଲସୁଛି ବିକାଶର ଚିତ୍ର। କୃଷି, ଶିଳ୍ପ ହେଉ କିମ୍ବା କ୍ରୀଡ଼ା, ପୁରା ଦେଶରେ ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବାତ୍ୟା, ବନ୍ୟା ସହିତ ଜର୍ଜରିତ ହେଉଥିବା ରାଜ୍ୟ ଏବେ ବିପର୍ଯ୍ୟୟ ପରିଚାଳନାରେ ବିଶ୍ୱରେ ଏକ ନମ୍ବର। ସବୁ ପ୍ରାକୃତିକ ଦୁର୍ବିପାକ ସମୟରେ ଜିରୋ କ୍ୱାଲିଟିକୁ ଗୁରୁତ୍ୱ ଦେଉଥିବା ନବୀନଙ୍କୁ ଜାତିସଂଘରୁ ମିଳିଛି ପ୍ରଶଂସାର ପତ୍ର। 5Tକୁ ମୂଳମନ୍ତ୍ର କରିଥିବା ନବୀନ ସରକାର ଦୁର୍ନୀତିକୁ କେବେ ପ୍ରଶ୍ରୟ ଦେଇନାହାନ୍ତି। ଦଳର ଅଭିଜ୍ଞ ନେତା ହୁଅନ୍ତୁ କିମ୍ବା ଗୁରୁ ଦାୟିତ୍ୱରେ ଥିବା ମନ୍ତ୍ରୀ, ସେ କାହାରିକୁ ବି କ୍ଷମା ଦେଇନାହାନ୍ତି। ଏମିତିକି ପ୍ରଶାସନିକ ଅଧିକାରୀ ବି ତାଙ୍କ ସରକାରରେ ଛାଡ଼ ପାଇନାହାନ୍ତି, ଯେଉଁଥିପାଇଁ ଲୋକଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଗ୍ରାମାଞ୍ଚଳ ନିର୍ବାଚନ ହେଉ କିମ୍ବା ସହରାଞ୍ଚଳ ବିଧାନସଭା ହେଉ କି ସଂସଦ, ଦଳକୁ ନିର୍ବାଚନୀ ବୈତରଣୀ ପାର କରିବାରେ ନବୀନ ହେଉଛନ୍ତି ମାହିର। ଖାସ୍ ସେଇଥିପାଇଁ 24 ବର୍ଷ ସରକାରରେ ବିରୋଧୀ କେବେ ମୁଣ୍ଡ ଟେକି ପାରିନାହାନ୍ତି। ବିଶ୍ୱାସଘାତକତା ହେଉ ବା ଦଳ ବିରୋଧୀ ମନ୍ତବ୍ୟ, ସେମାନଙ୍କୁ ମଧ୍ୟ ବାହାର ରାସ୍ତା ଦେଖାଇଛନ୍ତି ନବୀନ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ପୁରୁଖା ନେତାମାନଙ୍କୁ ମାଫ କରିନାହାନ୍ତି ନବୀନ ପଟ୍ଟନାୟକ। ଲୋକଙ୍କ ସେବାରେ ସେ ନିଜକୁ ଉତ୍ସର୍ଗ କରିଛନ୍ତି। ସବୁ ବର୍ଗଙ୍କ ପାଇଁ ଯୋଜନା କରି ସାରା ଭାରତରେ ନବୀନ ବେଶ ଚର୍ଚ୍ଚାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା କୃଷକଙ୍କ ପାଇଁ କାଳିଆ, କେନ୍ଦ୍ର ସରକାର ଭାବିବା ପୂର୍ବରୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଥାନ୍ତି ଏଭଳି କିଛି ଯୋଜନା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରୀତିମତ ଲଢ଼େଇ କରିଚାଲିଛନ୍ତି ନବୀନ। ସେଥିପାଇଁ ମିଶନ ଶକ୍ତିକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ତାଙ୍କ ସରକାରରେ। ପ୍ରଥମେ ପଞ୍ଚାୟତ ଏବଂ ପରେ ସଂସଦୀୟ କ୍ଷେତ୍ରରେ ମହିଳାଙ୍କୁ ସଂରକ୍ଷଣ ଦେଇ ସାରା ଦେଶରେ ଉଦାହରଣ ପାଲଟିଛନ୍ତି ନବୀନ ପଟ୍ଟନାୟକ। ସେହିଭଳି ମେକିଂ ଓଡ଼ିଶା ଭଳି କାର୍ଯ୍ୟକ୍ରମ ଜରିଆରେ ବଡ଼ ବଡ଼ ଶିଳ୍ପ ସଂସ୍ଥା ରାଜ୍ୟରେ ଅର୍ଥ ବିନିଯୋଗ କରିବା ସହିତ ଯୁବକଙ୍କ ପାଇଁ ଚାକିରି କରିବାର ସୁବିଧା ସୃଷ୍ଟି କରିଛନ୍ତି ବିଜେଡି ସୁପ୍ରିମୋ। ଦିନେ ଆମ୍ବ ଟାକୁଆ ଖାଇ ଦେଶରେ ଚର୍ଚ୍ଚାରେ ଆସିଥିବା ଆଦିବାସୀ ଅଞ୍ଚଳରେ ଆଜି ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା। କ୍ଷମତା ଠାରୁ ଆରମ୍ଭ କରି ମହାପ୍ରୟାସ ଭଳି ଅନେକ ଯୋଜନା। ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଦେଖୁଛି ଓଡ଼ିଶା। ମ୍ୟାଲେରିଆ ନିରାକରଣ, ମାତୃ ମୃତ୍ୟୁହାର ରୋକିବାରେ ରାଜ୍ୟ ଏବେ ପ୍ରଥମ ସ୍ଥାନରେ। ମହାତ୍ମା ଗାନ୍ଧୀଙ୍କ ଅହିଂସା ରାସ୍ତାକୁ ପାଥେୟ କରି ଭାରତୀୟ ସମ୍ବିଧାନର ମୁଖବନ୍ଧରେ ଏହାକୁ ସାମିଲ କରିବାକୁ ନବୀନ ଦାବି କରି ଆସୁଛନ୍ତି, ଯାହାକୁ ନେଇ ଅନେକ ଜାତୀୟ ଗଣମାଧ୍ୟମରେ ନବୀନଙ୍କୁ ଚର୍ଚ୍ଚିତ ରାଜନେତା ଭାବେ ସମ୍ବୋଧନ କରାଯାଇଛି। ଜନତାଙ୍କ ସରକାର ନବୀନ ସରକାର। ଏଥିପାଇଁ ପଞ୍ଚମ ପାଳିରେ 5T team work, technology, transparency, time limit ଏବଂ ଟ୍ରାନ୍ସଫର୍ମେନ୍ସକୁ ଗୁରୁତ୍ୱ ମଧ୍ୟ ଦେଇଛନ୍ତି ନବୀନ ପଟ୍ଟନାୟକ, ଯେଉଁଥିପାଇଁ ଆରମ୍ଭ ହୋଇଛି ମୋ ସରକାର। ମନ୍ଦିର ମାଳିନୀ ଭୁବନେଶ୍ୱରକୁ ମିଳିଛି ଆଉ ଏକ ପରିଚୟ, ସ୍ପୋର୍ଟସ ସିଟି ଭୁବନେଶ୍ୱର। ଏହାରି ପଛରେ ରହିଛି ଏସିଆନ୍ ଆଥଲେଟିକ୍ ମିଟ୍ ଏବଂ ହକି ବିଶ୍ୱକପ୍ର ସଫଳ ଆୟୋଜକ। ଯେତେବେଳେ ମହାରାଷ୍ଟ୍ର ସରକାର ମନା କରିଦେଇଥିଲେ, ସେହି ସମୟରେ ଓଡ଼ିଶା ବିଶ୍ୱକପ୍ ହକି ଆୟୋଜନ କରିବାକୁ ଆଗେଇ ମଧ୍ୟ ଆସିଥିଲା। ଆଉ ହଁ, ସାରା ବିଶ୍ୱ ଦେଖିଲା ଓଡ଼ିଶାର ଆତିଥ୍ୟ। ଏହା ସହିତ ଅନେକ କ୍ରୀଡ଼ାବିତ୍କୁ ପ୍ରୋତ୍ସାହନ, ଗ୍ରାମାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିକୁ ଗୁରୁତ୍ୱ ଦେଇ ଚାଲିଛନ୍ତି ନବୀନ ପଟ୍ଟନାୟକ। ନିଜର କାର୍ଯ୍ୟଦକ୍ଷତାକୁ ନେଇ ଅନେକ ପୁରସ୍କାର ପାଇଛନ୍ତି ନବୀନ। 2018ରେ ଆଇଡିଆଲ ମୁଖ୍ୟମନ୍ତ୍ରୀ, ବେଷ୍ଟ ଆଡମିନିଷ୍ଟ୍ରେଟର ପୁରସ୍କାର ସହିତ ବାତ୍ୟା ପରିଚାଳନା ପାଇଁ ଜାତିସଂଘରୁ ପ୍ରଶଂସା ସାଉଣ୍ଟିଛନ୍ତି। 2019 ସାଧାରଣ ନିର୍ବାଚନରେ ତାଙ୍କର ଲୋକପ୍ରିୟତା କେତେ ବେଶ ବାରି ହୋଇ ପଡୁଥିଲା। ଆପଣମାନେ ଖୁସି ତ? ଏଇ ଗୋଟିଏ ଲାଇନ୍ ଦଳକୁ ଜିତାଇବା ସହିତ ଲୋକଙ୍କ ମୁହଁରେ ଥିଲେ ନବୀନ ପଟ୍ଟନାୟକ। ବିଜୁଙ୍କ ପୁଅ ପରିଚୟ ନେଇ ରାଜନୀତିକୁ ଆସିଥିଲେ, ଆଜି ସେ ନିଜେ ଗୋଟେ ବ୍ରାଣ୍ଡ ମଧ୍ୟ ପାଲଟି ଯାଇଛନ୍ତି। ଆମେ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଓଡ଼ିଶାବାସୀଙ୍କର ହିରୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ସେ ଦୀର୍ଘାୟୁ ରୁହନ୍ତୁ।
ରିପୋର୍ଟ, ବିରଜା ନ୍ୟୁଜ୍।